ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ସେବାୟତ ପୋଲିସ ବିବାଦକୁ ନେଇ ଦୀର୍ଘ 10 ଘଣ୍ଟା ଶ୍ରୀମନ୍ଦିରରେ ଜୟବିଜୟ ଦ୍ୱାର ବନ୍ଦ ରହିବା ପରେ ଖୋଲିଛି। ଅପରାହ୍ନ 4:45ରୁ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ନୀତିକାନ୍ତି ସେବା ପୂଜା। ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଭକ୍ତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ସେବାୟତଙ୍କ ମଧ୍ୟରେ 3 ଦଫାର ଆଲୋଚନା ପରେ ଜିଦ୍ରୁ ଓହରିଛନ୍ତି ସେବାୟତ। ଜୟବିଜୟ ଦ୍ୱାର ଫିଟାଇ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ କରିଛନ୍ତି। ଏବେ ନୀତିକାନ୍ତିକୁ ତ୍ୱରାନ୍ୱିତ କରାଯାଉଥିବା ସେବାୟତ କହିଛନ୍ତି। ଆଜି ବିଳମ୍ବିତ ରାତି ଯାଏ ଶ୍ରୀଜୀଉଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେବାୟତ ପୋଲିସ ବିବାଦ ଯୋଗୁଁ ଆଜି ସକାଳ 6ଟାରୁ ଶ୍ରୀମନ୍ଦିରରେ ନୀତିକାନ୍ତି ବନ୍ଦ ରହିଥିଲା।
ମହାପ୍ରଭୁଙ୍କର କାର୍ଯ୍ୟ ହେବ, ସେବାୟତ ସେ ଆସିଛନ୍ତି ସକାଳୁ ଉପବାସରେ ବସିଥିଲେ ଏପର୍ଯ୍ୟନ୍ତ। କିଏ ବୁଝ ନ ବୁଝୁ, ମହାପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ସେ ଅଗ୍ରସର ହେଇ ଆରମ୍ଭ କରିବାକୁ ଯାଇଛନ୍ତି।
ଦ୍ୱାର ଖୋଲା ରହିବ, ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେଣୁକରି ବର୍ତ୍ତମାନ ଦ୍ୱାର ଫିଟା ହେଇକି ନୀତି ଆରମ୍ଭ ହେଇଛି। ଆଉ ଅଳ୍ପ ସମୟ ଭିତରେ ଏସ୍ପିଙ୍କ ବର୍ତ୍ତମାନ ଯାହା ଏଠୁ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଶୃଙ୍ଖଳିତ ଭାବରେ ବ୍ୟାରିକେଡରେ ଛଡ଼ାଇ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେବ। ମୁଁ କହୁଛି ଆପଣଙ୍କୁ, ଡେରି ରାତ୍ର ଯାଇ ଖୋଲାଯିବ, ଯେତିକି ଭକ୍ତ ବଞ୍ଚିତ ହୋଇଛନ୍ତି ସମସ୍ତେ ଦର୍ଶନର ସୁଯୋଗ ପାଇବେ।
ଆଜି ଯେଉଁ ଘଟଣା ଘଟିଗଲା, ଦୀର୍ଘ 12 ଘଣ୍ଟା 4.5 କୋଟି ଓଡ଼ିଆଙ୍କର ଭାବାବେଗ, ସାରା ପୃଥିବୀରେ ଥିବା କୋଟି କୋଟି ହିନ୍ଦୁଙ୍କ ଭାବାବେଗ ପ୍ରତି ଯେଉଁ ଆଘାତ ଆସିଲା, ଯେଉଁ ଆତ୍ମସମ୍ମାନ ଆଞ୍ଚ ଆସିଲା, ବିଶ୍ୱ ଆରାଧ୍ୟ ଦେବଙ୍କ ପ୍ରତି ଯେଉଁ ଅବିଚାର ହେଲା, ଇଏର ଉତ୍ତର।
ଆଜି ଦିନ ତମାମ ଶ୍ରୀକ୍ଷେତ୍ର ହୋଇଥିଲା ଅଶାନ୍ତ। ଶ୍ରୀମନ୍ଦିରରେ ନୀତି ବିଶୃଙ୍ଖଳାକୁ ନେଇ ତାତିଥିଲେ ଭକ୍ତ। ପୋଲିସ ସହ ବିବାଦକୁ ନେଇ ସକାଳ 6ଟାରୁ ଠାକୁରଙ୍କର ନୀତିକାନ୍ତି ବନ୍ଦ କରିଦେଇଥିଲେ ସେବାୟତ। ଫଳରେ ସିଂହଦ୍ୱାର ବାଟେ ଭକ୍ତଙ୍କ ପ୍ରବେଶକୁ ବନ୍ଦ କରିଦେଇଥିଲା ପ୍ରଶାସନ। ଠାକୁରଙ୍କ ଦର୍ଶନ ପାଇଁ ସିଂହଦ୍ୱାର ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ ହଜାର ହଜାର ଭକ୍ତ। 6 ଘଣ୍ଟାରୁ ଅଧିକ ସମୟ ଧରି ସିଂହଦ୍ୱାର ନ ଖୋଲିବାରୁ ଭକ୍ତଙ୍କର ଅସନ୍ତୋଷ ନେଇଥିଲା ବିସ୍ଫୋରକ ରୂପ। ଅପରାହ୍ନ 1 ବେଳେ ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିର ଭିତରକୁ ଧସାଇ ବସିଥିଲେ ଭକ୍ତ, ଯାହାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ପୁଣି ଥରେ ଅପରାହ୍ନ 3ଟାରେ ସୃଷ୍ଟି ହୋଇଥିଲା ସମାନ ପରିସ୍ଥିତି। ଗତକାଲି ସନ୍ଧ୍ୟା ଆଳତୀ ସମୟରେ ପଶ୍ଚିମବଙ୍ଗର 3 ଜଣ ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ନେବା ବେଳେ ସନ୍ଦେହରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ ସେବାୟତ ଏବଂ ପୋଲିସ। ଜଣେ ଭିତରଚ୍ଛ ସେବାୟତଙ୍କୁ ପୋଲିସ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହାର ପ୍ରତିବାଦରେ ଆଜି ସକାଳୁ ସେବା ବନ୍ଦ କରିଥିଲେ ସେବାୟତ। ସେପଟେ ବିବାଦର ସମାଧାନ ପାଇଁ ସେବାୟତଙ୍କ ସହ ଜିଲ୍ଲାପାଳ, ଏସ୍ପି ଏବଂ ନୀତି ପ୍ରଶାସନ ତିନି ଥର ଆଲୋଚନା କରିଥିଲେ ମଧ୍ୟ ତାହା ବିଫଳ ହୋଇଥିଲା। ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଥିଲେ ସେବାୟତ। ପୋଲିସ ସେବାୟତ ବିବାଦ ଯୋଗୁଁ ଘଣ୍ଟା ଘଣ୍ଟା ଧରି ବନ୍ଦ ରହିଲା ଶ୍ରୀଜୀଉଙ୍କ ନୀତିକାନ୍ତି। ଉପବାସ ରହିଲେ ମହାପ୍ରଭୁ। ଶ୍ରୀମନ୍ଦିର ଭିତରକୁ ଯାଇ ନପାରି ଅପେକ୍ଷା କରିଥିଲେ ହଜାର ହଜାର ଭକ୍ତ, ଯାହାକୁ ନେଇ ଭକ୍ତଙ୍କ ଭିତରେ ସୃଷ୍ଟି ହୋଇଥିଲା କ୍ଷୋଭ ଆଉ ଅସନ୍ତୋଷ। ଆଉ କିଛି ଭକ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ଆସନ୍ତୁ ଦେଖିବା ଆଜି ଦିନ ତମାମ ଶ୍ରୀଜୀଉଙ୍କ ରୀତିନୀତି ବନ୍ଦକୁ ନେଇ କିଭଳି ଥିଲା ଭକ୍ତଙ୍କ ପ୍ରତିକ୍ରିୟା।
ଓ ଜଗନ୍ନାଥ, ମତେ ଛେପ ପକେଇ ଦେଇଛନ୍ତି ବୋଲି କବାଟ ଖୋଲୁନାହାନ୍ତି। ମୁଁ କଣ କରିପାରିବି? ମୁଁ ତାଙ୍କ, ସିଏ ମୋ ସ୍ୱାମୀ ବୋଲି ମୁଁ ଭାବୁଛି, କିନ୍ତୁ ମୁଁ ତାଙ୍କ ପ୍ରେମିକା ନାହିଁ କି ମୁଁ ତାଙ୍କ ସ୍ତ୍ରୀ ନୁହେଁ। ତ ସେଇଥିପାଇଁ କବାଟ ପକେଇ ଦେଇଛନ୍ତି, ମୋ ଭାଗ୍ୟକୁ ତାଲା ପକେଇ ଦେଇଛନ୍ତି। ମୋ କବାଟ ଖୋଲୁନାହାନ୍ତି, ମୁଁ ଦର୍ଶନ କରିକି ପଳେଇବି। ଖାଇନାହାନ୍ତି ନା, ମୁଁ ଖାଇ ଦେଇକି ପଳେଇ ଆସିଛି। କେବେ ଖାଇକି ଆସୁନଥିଲି, ଆଜି ଟିଫିନ କରିଦେଇକି ପଳେଇ ଆସିଛି ବୋଲି ରାଗିଛନ୍ତି ମତେ। ମୁଁ ମୋର ଭୁଲ ହେଇଗଲା। ନିଶ୍ୱାସ ଆଡମିଟ ଚାଲିବା ଯେ ଆଉ କେବେ ତମକୁ ନ ଦେଖିକିରି ଟିଫିନ କରିବିନି ସୁନା, ମୋ ଅପରାଧ କ୍ଷମା କର।
ମୁଁ ଆସିଛି, କୋଉ ମନ୍ତ୍ରୀ କୋଉ କେହି ମୁରବୀ ନୁହଁ, ମୁରବୀ ସଂସାରରେ ଭଗବାନ ଜଗନ୍ନାଥ, ସବୁରି ଘରର ମୁରବୀ। ମୁରବୀ ଖାଇନାହିଁ, ମୁଁ କେମିତି ଖାଇବି? ମୁଁ ଏତିକି ଯୋଗୁରୁ ଆସିଛି। ମୁଁ ସେବାୟତ ପୁଅମାନଙ୍କୁ ଅନୁରୋଧ କରୁଛି, ସେ ଶୀଘ୍ର କବାଟ ଫିଟେଇକିରି ପ୍ରଭୁଙ୍କ ନୀତିକାନ୍ତି କରନ୍ତୁ।
ନହେଲେ ମୁଁ ବି ଉପାସ ଅନ୍ନ ଜଳ ଗ୍ରହଣ କରିବି ନାହିଁ।
आप उसके प्रशासन के खिलाफ और उस जिस व्यक्ति ने किया है उसके खिलाफ ये आंदोलन होना चाहिए और उसको सजा होनी चाहिए। लेकिन जो आम पब्लिक जो यहाँ परेशान हो रही है, इसलिए हमारा ये पब्लिक से निवेदन है, ब्रह्म समाज से भी निवेदन है, प्रशासन से भी निवेदन है। ज्यादातर तो हम ब्रह्म समाज से कहेंगे कि पब्लिक जो बाहर से आई है, बेचारा अपना किराया है, लोगों का रिजर्वेशन है, वो लोगों का डिस्टर्ब नहीं हुआ है।
पंडितों को आपस में मिलकर के समझौता करना चाहिए और लोग परेशान नहीं होंगे। दूर दूर से आ रहे हैं, पैसा खर्च कर रहे हैं, रजिस्ट्रेशन है, रेलगाड़ियों का रिजर्वेशन है, इनसे सबको राहत मिल सके।
ଯେହେତୁ ବ୍ରାହ୍ମଣ ଏବଂ ପ୍ରଶାସନ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ତିଆରି ହେଇଛି, ଯେଉଁ ଯୁକ୍ତି ତର୍କ ଯାହା ବି ହଉ, ସେଟା ତାଙ୍କ ଭିତରେ ସମଝୋତା କରିବା କଥା। ତେଣୁକରି ଭକ୍ତମାନେ କାହିଁକି ନିରାଶ ହେବେ? ଜଗନ୍ନାଥ ପ୍ରତି ଆମର ହକ୍ ଅଛି। 3 ବର୍ଷ ନା 3 ଘଣ୍ଟା ଧରିକି ଆମେ ଧାଡ଼ିରେ ୱେଟ୍ କରୁଛୁ, କିନ୍ତୁ ଦର୍ଶନ ହେଇପାରୁନି। ଆମେ ବହୁତ ନିରାଶ ଅଛୁ।
আমার স্বামী নেই, আমি দূর থেকে এসেছি মা বাবাকে দর্শন করতে। আমার স্বামী নেই, আমি জামাইয়ের সাথে এসেছি। কেন দর্শন করতে দেবে না? আমরা কত দূর থেকে উঠে আজকে এসেছি হেঁটে এখানে। হ্যাঁ, কেন দর্শন করতে দেবে না?
ନା, ନୀତି ବନ୍ଦ ନାଇଁ ହେଇକରି ଧୀରେ ସ୍ଥିର ଭାବରେ ହେଇଯିବାର କଥା, ଯେନ୍ଟା ଏବେ ଡିସିଜନ୍ ହେଇକରି ହେଇଯିବାର କଥା। ଆମେ ଯାତ୍ରୀମାନେ ଫେରି ଯିବାର ମନ ଦୁଃଖର କଥା।
हम मद्रासी मद्रासी मद्रासी, हम इधर से आया, लेकिन दर्शन कब होगा बोलिए।
ଫିରୁଛୁ, ଏଇଟା କାଣା ଭଲ ଲାଗୁଛେ? ତାଙ୍କର ଝଗଡ଼ା ଭିତରେ ଆମେ ମାନେ କାଇଁ ସଫର ହେଉଛୁ? ଆମକେ ଆଟଲିଷ୍ଟ ଦର୍ଶନ କରବାର ଲାଗି ଛାଡ଼ି ଦଉନ୍। ମହାପୁରୁ ତ ଗଣ୍ଡଗୋଳ ନାଇଁ କରାବାର ନା ପବ୍ଲିକଲି। ତ ପ୍ରଶାସନ କାଣା ହେଲା, ସେ ସେବାୟତ ମାନଙ୍କର ଭିତରେ କାଣା ହେଲା? Why we are suffering?
କୋଇଲା ଖଣିରେ ଫସି ରହିଥିବା ଶ୍ରମିକଙ୍କ ଉଦ୍ଧାର ପାଇଁ ମେଘାଳୟରେ ପହଞ୍ଚିଲେ ଓଡ଼ିଆ ଅଗ୍ନିସେବା କର୍ମଚାରୀ। ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀଙ୍କ ନେତୃତ୍ୱରେ 20 ଜଣିଆ ଦଳ 10ଟି ହାଇ ପ୍ରେସର ଫାୟାର ପମ୍ପ ସହ ମେଘାଳୟରେ ପହଞ୍ଚିଛନ୍ତି। ପ୍ରାୟ 2 ସପ୍ତାହ ହେଲା 15 ଜଣ ଶ୍ରମିକ କୋଇଲା ଖଣି ଭିତରେ ଫସି ରହିଛନ୍ତି। ପ୍ରାୟ 350 ଫୁଟ ଗଭୀର ଖଣିରେ ପାଖାପାଖି 70 ଫୁଟ ଉଚ୍ଚର ପାଣି ରହିଛି। ଅନ୍ୟପଟେ ପାଣିପାଗ ପରିବର୍ତ୍ତନ ହେତୁ ଶ୍ରମିକମାନଙ୍କୁ ଉଦ୍ଧାର କରିବା ବିଫଳ ହୋଇଛି। ଓଡ଼ିଶା ଅଗ୍ନିସେବା ବିଭାଗର ସହାୟତା ଲୋଡ଼ିଥିଲେ ମେଘାଳୟ ସରକାର। ଅତ୍ୟାଧୁନିକ ଫାୟାର ଯନ୍ତ୍ରପାତି ସହ ଦକ୍ଷ କର୍ମଚାରୀଙ୍କ ଦ୍ୱାରା ସଫଳତାର ସହ ଉଦ୍ଧାର କାର୍ଯ୍ୟ କରିବାକୁ ଲକ୍ଷ୍ୟ ରହିଛି। ଏତେ ଗଭୀର କୋଇଲା ଖଣିରୁ ଉଦ୍ଧାର କାର୍ଯ୍ୟ ଖୁବ୍ ଚ୍ୟାଲେଞ୍ଜିଂ ଥିଲେ ମଧ୍ୟ ସଫଳ ହେବାକୁ ଆଶା ରଖିଛନ୍ତି ଓଡ଼ିଆ ଅଗ୍ନିସେବା ବିଭାଗ।
ମେଘାଳୟରେ ଯେଉଁ ଶ୍ରମିକମାନେ ଖଣି ଭିତରେ ଫସିକି ରହିଛନ୍ତି, ସେଥିରେ NDRF already rescue operation କରୁଛି, ଲେକିନ୍ ସେଠି ସେମାନଙ୍କ ପାଖ ବାଧା ସୃଷ୍ଟି ହେଉଛି। ସେଠି ତାଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ଓଡ଼ିଶାରେ ସ୍ପେଶାଲାଇଜ୍ ଟିମ୍ ଅଛି, ସେଥିରେ 21 ଲୋକ ଅଛନ୍ତି ଆଉ ତାଙ୍କ CFO ଯାଉଛନ୍ତି। ଆମ ପାଖେ ଯାହା ବି କିଛି ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ଅଛି, ସେମାନେ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସକୁ ଧରିକି ଯାଉଛନ୍ତି।
20 ଜଣ ଯାଉଛନ୍ତି ଏବଂ ଆପଣଙ୍କର ପମ୍ପ 10ଟା ଯାଉଛି। ସେଠି ଆପଣଙ୍କର ଯେଉଁ ମେଘାଳୟରେ ଫସିକି ରହିଛନ୍ତି, କୋଲ୍ ମାଇନ୍ସ ଭିତରେ ଫସିକି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ଯାଉଛି। ଏପର୍ଯ୍ୟନ୍ତ କାମ ନ ସରିଛି, ସେ ପର୍ଯ୍ୟନ୍ତ ରହିବାକୁ ବାଧ୍ୟ ହେବ। ହାଇ ପ୍ରେସର ପମ୍ପ ଯାଉଛି ଏବଂ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଯାହା ଯାହା ଇକ୍ୱିପମେଣ୍ଟ ଫାୟାର ସର୍ଭିସ୍ ପାଖରେ ଅଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରିକ୍ୱେଷ୍ଟ କରିଛନ୍ତି ଏବଂ ସେଇ ରିକ୍ୱେଷ୍ଟ ଅନୁଯାୟୀ।
ରାଉରକେଲା ଭାଇଜାକ ହଷ୍ଟେଲରେ ପୁଣି ଜଣେ ଡାକ୍ତରୀ ଛାତ୍ରୀର ଆତ୍ମହତ୍ୟା। ପ୍ରେମ ଏବଂ ପରେ ପ୍ରତାରଣାରୁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ନିକଟରୁ ମିଳିଛି ଏକ ସୁସାଇଡ୍ ନୋଟ୍। ଆସାମ ଗୁଆହାଟୀ ଅଞ୍ଚଳର ଛାତ୍ରୀ ଜଣକ ଦେବଗଡ଼ ମେଡିକାଲ କଲେଜରୁ ଡାକ୍ତରୀ ପାସ୍ କରିବା ପରେ ରାଉରକେଲାରେ ରହି ପିଜି କରୁଥିଲେ। ଆଉ ଦିଲ୍ଲୀପ ସାହୁ ନାମକ ଜଣେ ଯୁବକଙ୍କ ସହ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ହେଲେ ଏହାକୁ ଦିଲ୍ଲୀପଙ୍କ ପରିବାର ଲୋକେ ବିରୋଧ କରିଥିଲେ। ଦିଲ୍ଲୀପଙ୍କ ପରିବାର ଲୋକେ ମାନସିକ ନିର୍ଯାତନା ଦେଉଥିବା ସମ୍ପୃକ୍ତ ଛାତ୍ରୀ ଜଣକ ନିଜ ମାଆଙ୍କୁ ମଧ୍ୟ ଜଣାଇଥିଲେ। ଶେଷରେ ମାନସିକ ଯନ୍ତ୍ରଣା ସହି ନପାରି ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହକୁ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ପୂର୍ବରୁ ମଧ୍ୟ ଉକ୍ତ ହଷ୍ଟେଲରେ ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିଲେ।
हाँ, बोला और ज्यादा बहुत प्रेशर दिया। अभी एक लड़की बोला हमको फोन करनी, उसका मामी और भैया बहुत खतरनाक है। हाँ, सुसाइड किया। उस लोग का प्रेशर में मेरा बेटी सुसाइड किया।
ସବୁ ଆମେ ୟୁଟିଲାଇଜ୍ କରିଛୁ, କିନ୍ତୁ ଏଇଟା ଗୋଟେ କ୍ଲିୟର କଟ୍ ସୁଇସାଇଡ଼ାଲ କେସ୍। ସେଠି ତାଙ୍କର ଗୋଟେ ପ୍ରେମ ବ୍ୟାପାରରେ ଏଇଟା ଗୋଟେ ସୁଇସାଇଡ଼। ସେ ଯାହାକୁ ଗୋଟେ ଭଲ ପାଉଥିଲେ, ତ ସେ ମ୍ୟାରେଜ୍ କ'ଣ ତାକୁ କଲେନି ବୋଲି ଧୋକା ଦେଲେ, ଯାହା ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ।
ବର୍ତ୍ତମାନ ନ୍ୟୁଜ୍ 18 ମହାନଗରରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। 48 ଘଣ୍ଟା ପରେ ଆହୁରି ଥରାଇବ ଶୀତ। ସ୍ୱାଭାବିକଠାରୁ ଢେର ତଳକୁ ଖସିବ ପାରଦ। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ କୋହଲା ପାଗ ଦେଖିବାକୁ ମିଳିଛି। ଆଗାମୀ 24 ଘଣ୍ଟାରେ ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାର କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି।
ତେବେ 30 ତାରିଖରୁ ପାଗରେ ପରିବର୍ତ୍ତନ ସହ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କେନ୍ଦୁଝରରେ ସର୍ବନିମ୍ନ 9.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ବାଲେଶ୍ୱରରେ 10.3, ତାଳଚେରରେ 10.4, ଫୁଲବାଣୀରେ 11.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
3 ଦିନ ପାଇଁ ଅନୁଗୁଳ ଇଣ୍ଟେରିୟର ଓଡ଼ିଶାରେ ଆମର ଯେଉଁ କୋଲ୍ଡ ୱେଭ୍ କଣ୍ଡିସନ୍ ଦିଆହେଇଛି, ସେ ଜାଗାରେ ଆମର ରହିବ 3 ଦିନ ଆମର କୋଲ୍ଡ ୱେଭ୍ କଣ୍ଡିସନ୍ ରହିବ।
ଓଡ଼ିଶା ବଜାରକୁ ଆସିବ ଉଜ୍ଜଳା ସାନିଟାରୀ ନାପକିନ୍। ଆସନ୍ତା 30 ତାରିଖରେ ପୂର୍ବତଟ ରେଲୱେ ଷ୍ଟାଡିୟମରେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିବେ। ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରଣାଳୟର ପ୍ରୟାସରେ ସାରା ରାଜ୍ୟର ଜନସେବା କେନ୍ଦ୍ରମାନଙ୍କରେ ଉଜ୍ଜଳା ସାନିଟାରୀ ନାପକିନ୍ ପ୍ରସ୍ତୁତକାରୀ ସଂସ୍ଥା କର୍ପୋରେଟ୍ ସାମାଜିକ ଦାୟିତ୍ୱ କାର୍ଯ୍ୟକ୍ରମ ଆଧାରରେ ସ୍ଥାପନ କରି ଓଡ଼ିଶାର ମହିଳାଙ୍କୁ ରୋଜଗାରକ୍ଷମ, ଶିକ୍ଷିତ ଏବଂ ସଶକ୍ତ କରିବାକୁ ଲକ୍ଷ୍ୟ ରଖିଛି। ଏହାକୁ ନଜରରେ ରଖି ତିନି ତୈଳ ବିପଣନ କମ୍ପାନୀ IOCL, BPCL ଏବଂ HPCL ଓଡ଼ିଶାର ମହିଳାଙ୍କ ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥାକୁ ଉନ୍ନତ କରିବାକୁ ଆଗେଇ ଆସିଛି। 30ଟି ଜିଲ୍ଲାର 93ଟି ବ୍ଲକରେ ଜନସେବା କେନ୍ଦ୍ରଗୁଡ଼ିକରେ ଉଜ୍ଜଳା ସାନିଟାରୀ ନାପକିନ୍ ଉପକ୍ରମ ଅଧୀନରେ 2 କୋଟି 94 ଲକ୍ଷ ଟଙ୍କା ମୂଲ୍ୟରେ 100ଟି ଆଞ୍ଚଳିକ ପ୍ରସ୍ତୁତି କେନ୍ଦ୍ର ସ୍ଥାପନ କରାଯିବ। ପ୍ରତି ସଂସ୍ଥା ଦୈନିକ 2000 ପର୍ଯ୍ୟନ୍ତ ପ୍ୟାଡ୍ ଉତ୍ପାଦନ କରିବାର କ୍ଷମତା ରହିଛି। ଉତ୍ପାଦନକାରୀ ସଂସ୍ଥାରେ ପାଖାପାଖି 600 ଜଣ ଉଜ୍ଜଳାର ମହିଳା ହିତାଧିକାରୀ ନିଯୁକ୍ତି ପାଇବାର ଲକ୍ଷ୍ୟ ରହିଛି। ପ୍ରତି ସଂସ୍ଥାରେ 5ରୁ 6 ଜଣ ମହିଳାଙ୍କୁ ନିଯୁକ୍ତି ଲକ୍ଷ୍ୟ ରଖାଯାଇଥିବା ଶୁକ୍ରବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ସେହିପରି 8ଟି ସାନିଟାରୀ ନାପକିନ୍ ପ୍ୟାଡ୍ ଥାଇ ପ୍ରତି ପ୍ୟାକ୍ର ମୂଲ୍ୟ 42 ଟଙ୍କା ଧାର୍ଯ୍ୟ କରାଯାଇଛି।
ଆଜିର ଏଇ ପ୍ରୋଗ୍ରାମ ହେଉଛି ଉଜ୍ଜଳା ସାନିଟାରୀ ନ୍ୟାପକିନ୍ର ବ୍ୟବହାର। ଆମେ ଷ୍ଟାର୍ଟ କରୁଛୁ ସାର୍ ଓଡ଼ିଶାର 93 ବ୍ଲକ୍ସରେ ଆଣ୍ଡ ଯେଉଁଟାକି ଅଫିସିଆଲି ଇନାଗୁରେଟ୍ ହେବ 30 ଡିସେମ୍ବର ରେଲୱେ ଅଡ଼ିଟୋରିୟମରେ। ଆଣ୍ଡ ପ୍ରତି ବ୍ଲକରେ ବହୁତ ଶୀଘ୍ର ଆମେ ଏଇଟା ଏଷ୍ଟାବ୍ଲିଶ କରିବାକୁ ଯିବୁ, ଯେଉଁଠିକି ଉଜ୍ଜଳା ବେନିଫିସିଆରୀ ମାନେ ନିୟୁକ୍ତ ହେବେ ପ୍ରଡକ୍ସନ୍ ପାଇଁ, ଆଉ ଉଜ୍ଜଳା ଦିଦିମାନଙ୍କର ରେସ୍ପନ୍ସିବିଲିଟି ରହିବ ଘରେ ଘରେ ଏଇ ପ୍ୟାଡ୍ ପହଞ୍ଚାଇବା ପାଇଁ।
आज बेसिकली जो प्रेस मीट था वो था कि ये सैनिटरी नेपकिन बनाने के लिए हम लोगों ने CSC जो कॉमन सर्विस सेंटर होते हैं उसमें हम लोगों ने 100 जगह में तेल ऑयल कंपनी ने अपने फंड के द्वारा उसको दिया है, CSR fund से 100 जगह में मशीन दिया है।
କୁନି ବୈଜ୍ଞାନିକଙ୍କ ପ୍ରତିଭା କହୁଛି ତାଙ୍କ ଦ୍ୱାରା ନିର୍ମିତ ପ୍ରକଳ୍ପ। ସହଜ, ସୁନ୍ଦର ଓ ହାତ ପାହାନ୍ତାରେ କିଭଳି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଉପଯୋଗରେ ଜୀବନକୁ ଆହୁରି ସରଳ କରିହେବ ତାହାର ନମୁନା ପ୍ରଦର୍ଶିତ କରିଛନ୍ତି। ଖାଲି ସେତିକି ନୁହେଁ, ସ୍ୱଚ୍ଛ, ସବୁଜ ଓ ସୁସ୍ଥ ରାଷ୍ଟ୍ର ନିର୍ମାଣ ପାଇଁ ପ୍ରତ୍ୟେକ ଲୋକ ନିଜ କ୍ଷେତ୍ରରେ କାମ ଆରମ୍ଭ କରିବାର ଆବଶ୍ୟକତା ରହିଛି। ତାହା ଦେଖିବାକୁ ମିଳିଛି ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସରେ।
ଏ ହେଉଛନ୍ତି ବେଙ୍ଗାଲୁରୁର ଦଶମ ଶ୍ରେଣୀର ଛାତ୍ର ଚ୍ୟାଭନ ହେଗଡ଼େ। 12 ବର୍ଷ ଧରି କ୍ୱାଡ୍ରିପ୍ଲାଜିଆ ରୋଗରେ ପୀଡ଼ିତ ବଡ଼ ଭାଇଙ୍କ ପାଇଁ କିଛି କରିବାର ଇଚ୍ଛା ତାଙ୍କୁ ଆଜି କୁନି ବୈଜ୍ଞାନିକ କରିପାରିଛି। ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସରେ ଭାଗ ନେଇ ତିଆରି କରିଛନ୍ତି କଷ୍ଟମାଇଜ୍ଡ ମେଡିକାଲ ଚେୟାର। ପାରାଲିସିସ୍ ବା ହେମିପ୍ଲାଜିଆ ବା ଡାଇପ୍ଲେଜିଆ ଭଳି ରୋଗର ଶିକାର ହୋଇଥିବା ଲୋକଙ୍କ ଜୀବନକୁ ସାମାନ୍ୟ ସରଳ କରିବ ଏହି କଷ୍ଟମାଇଜ୍ଡ ଚେୟାର, ତା ପୁଣି ଅତି କମ୍ ଖର୍ଚ୍ଚରେ। ମୁଣ୍ଡର ଚାଳନାକୁ ନେଇ ଚେୟାରର ଗତି ନିୟନ୍ତ୍ରିତ ହେବ। ହାତ ଗୋଡ଼ କାମ କରୁନଥିବା ବ୍ୟକ୍ତି ସହଜରେ ବୁଲିପାରିବ ଓ ନିଜର କଥାକୁ ଅନ୍ୟକୁ ଜଣାଇପାରିବ। ଏଥିପାଇଁ ଲକ୍ଷାଧିକ ଟଙ୍କା ନୁହେଁ, ମାତ୍ର 5000 ଟଙ୍କା ଖର୍ଚ୍ଚ କରିବାକୁ ହେବ।
Person will be wearing a helmet which is attached to the chair. So if he leans back, the two of the terminals get connected and the chair moves front. We have four motors in the bottom of the chair. So if he moves towards the right side, so then the left motors have been connected, so it will be get on and the chair turns towards the right. And if it turns towards the left, then if it turns towards the left, the right motors get on, the chair moves towards the left.
ଅନ୍ୟପଟେ ସ୍ୱଚ୍ଛ, ସବୁଜ ଓ ସୁସ୍ଥ ରାଷ୍ଟ୍ରର ପରିକଳ୍ପନାର ପ୍ରୟାସ କିପରି ନିଜ ଘରୁ ଆରମ୍ଭ ହୋଇପାରିବ ତାହା କରି ଦେଖାଇଛନ୍ତି ଦିଲ୍ଲୀର ଛାତ୍ରଛାତ୍ରୀ। ରୋଷେଇ ଘରୁ ପ୍ରତିଦିନ ବାହାରୁଥିବା ପରିବା ଓ ଫଳ ଚୋପାକୁ ପ୍ରୋସେସିଂ କରି ଘର ଏବଂ ବାଥରୁମ୍ ସଫା କରିହେବ, ଜାଳେଣୀ ରୂପେ ବ୍ୟବହାର କରିହେବ, ତାହା କରି ଦେଖାଇଛନ୍ତି ଦିଲ୍ଲୀର ପ୍ରାସିଂ ବର୍ମନ। ସେହିଭଳି ବଳକା ରନ୍ଧା ଖାଦ୍ୟକୁ ପ୍ରୋସେସିଂ କରି ପେପର ବା କାଗଜ ତିଆରି ହୋଇପାରେ, ଏ ନେଇ ପ୍ରଦର୍ଶିତ କରିଛନ୍ତି ଦଶମ ଶ୍ରେଣୀର ଦିବ୍ୟ। ପରିବା ଚୋପା ହେଉ କି ରନ୍ଧା ଖାଦ୍ୟ, ଏଥିରୁ ମଣ୍ଡ ପ୍ରସ୍ତୁତ କରି କାଗଜ ନିର୍ମାଣ ସହ ବିଭିନ୍ନ କାଗଜ ତିଆରି ଜିନିଷ କିପରି ପ୍ରସ୍ତୁତ କରିହେବ ଏବଂ ପରିବେଶ ସୁରକ୍ଷା କରାଯାଇପାରିବ ତାହାକୁ ମଧ୍ୟ ପ୍ରଦର୍ଶିତ କରିଛନ୍ତି।
प्रोजेक्ट का नाम है zero waste engineering, conversion of fruit and vegetable waste into usable products. हमने जीरो वेस्ट कॉलोनी, हम चाहते कि जो हमारी कॉलोनी है वो जीरो वेस्ट कॉलोनी में कन्वर्ट हो जाए, इसलिए हमने फ्रूट्स और वेजिटेबल पील्स को ज़्यादा ध्यान में रखते हुए हमने उसे यूज़ किया और हमने उसके वेरियस एक्सपेरिमेंट्स बताए।
अगर वो फूड अनकुक्ड है, मतलब वो लेफ्ट ओवर, मतलब पील या रॉटन कुछ है, तो उसे हमें बॉयल करना पड़ता है। लेकिन अगर वो फूड वेस्ट ऑलरेडी कुक्ड है, बस उसमें थोड़ा सा ऑयल है, हम उसको सिंपली पानी में सेपरेट करके ऑयल को, उस फूड वेस्ट का यूटिलाइजेशन करके हम पेपर बना सकते हैं।
ସାଧାରଣ ଜୀବନରେ ଦେଖାଯାଉଥିବା ସମସ୍ୟା ଏବଂ ଏହାର ସମାଧାନରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ କିପରି ପ୍ରୟୋଗ କରି ସମାଜକୁ ସ୍ୱଚ୍ଛ ସୁନ୍ଦର କରାଯାଇପାରିବ, ସେ ନେଇ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସରେ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଏହି କୁନି ବୈଜ୍ଞାନିକମାନେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ଗୁଣପୁରସ୍ଥିତ ଜିଆଇଟି ବିଶ୍ୱବିଦ୍ୟାଳୟକୁ ମାନ୍ୟତା ମିଳିଛି। ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ତଥା ବୈଷୟିକ ଶିକ୍ଷା ବିଭାଗ ତରଫରୁ ଜିଆଇଟି ଗୁଣପୁରକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ନେଇ ସରକାର ବିଜ୍ଞପ୍ତି ପ୍ରକାଶ ପାଇଛି। 2012 ଅଗଷ୍ଟ 8 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉଚ୍ଚଶିକ୍ଷାର ମାନ ବୃଦ୍ଧି ଉଦ୍ଦେଶ୍ୟରେ ନୂତନ ବିଶ୍ୱବିଦ୍ୟାଳୟ ସ୍ଥାପନ ନେଇ ନିୟମାବଳୀ ପ୍ରକାଶ ପାଇଲା। 24ଟି ଉଚ୍ଚ ଶିକ୍ଷାନୁଷ୍ଠାନ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବା ପାଇଁ ଆବେଦନ କରିଥିଲେ। ଉକ୍ତ ପ୍ରସ୍ତାବଗୁଡ଼ିକୁ ବିଚାରକୁ ନେଇ ତର୍ଜମା ପରେ ଜିଆଇଟି ଗୁଣପୁରକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ଲାଭ କରିଥିଲା। ବିଧାନସଭାରେ ବିଲ୍ ପାସ୍ ପରେ ରାଜ୍ୟପାଳଙ୍କ ଅନୁମୋଦନ ଲାଭ କରିଥିଲା। ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବା ପରେ ଆଗକୁ ଉନ୍ନତ ମାନର ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଏବେ ବିଶ୍ୱବିଦ୍ୟାଳୟ ବିଲ୍ଟା ଆସେମ୍ବଲିରେ ପାରିତ ହେବା ପରେ ଗଭର୍ଣ୍ଣରଙ୍କର ଗଣେଶ ଲାଲଙ୍କର ଆପ୍ରୁଭାଲ ପାଇଲା। ତାପରେ ଏଟା ଆକ୍ଟରେ ପରିଣତ ହେଲା। ଆକ୍ଟରେ ପରିଣତ ହେଲା ପରେ ବି ଆଉ ଗୋଟେ ଇନ୍ସପେକ୍ସନ ହେଲା। ସେଇଥିରେ ଆମେ ଯେହେତୁ ସବୁ କଣ୍ଡିସନ ସାଟିସ୍ଫାଇ କରୁଛୁ ବୋଲି ଉଚ୍ଚସ୍ତରୀୟ କମିଟିଙ୍କର ହୃଦବୋଧ ହେଲା, ସେମାନେ ଆମକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଲେ।
କଟକ ପାରାଦୀପ ରାସ୍ତା କମରପଦାରେ ଦୁର୍ଘଟଣା ଶିକାର ହୋଇ ଏସ୍ସିବି ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା 15ରୁ ଅଧିକ ଆହତଙ୍କ ମଧ୍ୟରୁ ଏବେ ବି 5 ଜଣଙ୍କ ଅବସ୍ଥା ଗୁରୁତର ଅଛି। ଆହତମାନଙ୍କୁ ଚିକିତ୍ସା ଏସ୍ସିବିରେ ମାଗଣା କରାଯାଉଛି। ଆଜି ସକାଳ ପାଖାପାଖି 8ଟାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରୁ ଯାଉଥିବା ଏକ ପିକନିକ୍ ବସ୍ ସହ ଗୋଟିଏ ହାଇୱାର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ବସ୍ଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ହିଁ 2 ଜଣ ପ୍ରାଣ ହରାଇଥିଲେ। ମୃତକଙ୍କ ମଧ୍ୟରେ ଅଛନ୍ତି ବସ୍ କଣ୍ଡକ୍ଟର ଜ୍ଞାନ ସାହୁ ଏବଂ ହାଇୱା ଡ୍ରାଇଭର ମଳୟ ସାହୁ।
କ'ଣ କୋଉ ଗାଡ଼ି ଗୋଟା ଡଫରଟା କେନ କ'ଣ ବାଡ଼ି ହେଇଗଲା। 5ଟାରୁ ବାହାରିଲୁ ବୋଧେ ଘରୁ। ମାନେ ସିଆଡ଼ୁ ବସ୍ ଡଫରଟା ଆଉଛି, ଆମେ ଇଆଡ଼ୁ ଯାଉଛୁ ଆଉ।
ଓଡ଼ିଆ ସନ୍ତରଣକାରୀଙ୍କର ପୁଣି ଏକ ସଫଳତା। ବିଦାୟୀ ବର୍ଷର ଶେଷ ଇଭେଣ୍ଟରେ 3ଟି ପଦକ ଜିତିଛନ୍ତି ପ୍ରତ୍ୟାଶା। ଆଉ ଆସନ୍ତା ବର୍ଷ ହେବାକୁ ଥିବା ଖେଲୋ ଇଣ୍ଡିଆ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ରାଜ୍ୟର ଏକମାତ୍ର ଉଦୀୟମାନ ସନ୍ତରଣକାରୀ ପ୍ରତ୍ୟାଶା ଲକ୍ଷ୍ୟ ଅଲିମ୍ପିକ୍। 2019 ସିନିୟର ନ୍ୟାସନାଲରେ ଭଲ ପ୍ରଦର୍ଶନ ସହ ଅଲିମ୍ପିକ୍ ଯୋଗ୍ୟତା ହାତେଇବା ତାଙ୍କ ଲକ୍ଷ୍ୟ।
ଜାତୀୟ ସ୍ତରରେ ତିନୋଟି ପଦକ ହାସଲ କରି ଭୁବନେଶ୍ୱର ଫେରିଛନ୍ତି ସନ୍ତରଣକାରୀ ପ୍ରତ୍ୟାଶା ରାୟ। ଦିଲ୍ଲୀରେ ଅନୁଷ୍ଠିତ ସ୍କୁଲ ନ୍ୟାସନାଲ ଗେମ୍ସର 100 ମିଟର ବ୍ୟାକ୍ ଷ୍ଟ୍ରୋକ୍ରେ ସ୍ୱର୍ଣ୍ଣ ପଦକ ସହ 50 ଓ 200 ମିଟର ବ୍ୟାକ୍ ଷ୍ଟ୍ରୋକ୍ରେ ରୌପ୍ୟ ପଦକ ହାସଲ କରିଛନ୍ତି ପ୍ରତ୍ୟାଶା। ଏଥିସହ ଆସନ୍ତା ବର୍ଷ ହେବାକୁ ଥିବା ଖେଲୋ ଇଣ୍ଡିଆ ପ୍ରତିଯୋଗିତା ପାଇଁ ସିଧାସଳଖ ଯୋଗ୍ୟତା ହାସଲ କରିଛନ୍ତି। ଆହତ ସମସ୍ୟା ଥିବାରୁ ପଦକ ଆଶା କରିନଥିଲେ, ହେଲେ ତିନୋଟି ଯାକ ଇଭେଣ୍ଟରେ ପଦକ ହାତେଇଥିବାରୁ ବେଶ୍ ଉତ୍ସାହିତ ଥିବା ପ୍ରତ୍ୟାଶା କହିଛନ୍ତି।
ଇଭେଣ୍ଟର 15 ଡେଜ୍ ପୂର୍ବରୁ ମୋର ଇଞ୍ଜୁରି ହେଇଯାଇଥିଲା, ତ ରିକଭରି ପାଇଁ ଠିକ୍ସେ ଟାଇମ୍ ହେଇନଥିଲା। ତ ମେଡ଼ାଲ୍ ଆସିବ ବୋଲି କେବେ ଏକ୍ସପେକ୍ଟ ବି କରିନଥିଲି, but in the process I started to enjoy it somewhere. ତ ଏଫର୍ଟ ଦେବା ଆରମ୍ଭ କରିଦେଲି, ତ somehow I managed to win. Unexpected ଜିନିଷ ଗୁଡ଼ା ସବୁବେଳେ ସବୁଠୁ ବେଶୀ ଖୁସି ଲାଗେ।
ପ୍ରତ୍ୟାଶାଙ୍କ ପରବର୍ତ୍ତୀ ଲକ୍ଷ୍ୟ ଏବେ 2020 ଟୋକିଓ ଅଲିମ୍ପିକ୍। ସେଥିପାଇଁ 2019 ସେପ୍ଟେମ୍ବରରେ ହେବାକୁ ଥିବା ସିନିୟର ନ୍ୟାସନାଲରେ ଭଲ ପ୍ରଦର୍ଶନ କରିବା ସହିତ ଅଲିମ୍ପିକ୍ ଯୋଗ୍ୟତା ହାତେଇବା ଲକ୍ଷ୍ୟରେ ଅଛନ୍ତି। ହେଲେ ତା ପୂର୍ବରୁ ଆହତ ସମସ୍ୟାରୁ ନିଜକୁ ମୁକୁଳାଇବେ, ନିଜକୁ ଫିଟ୍ ରଖିବା ସହିତ ଜୋରଦାର ଅଭ୍ୟାସ କରିବେ ବୋଲି ସେ କହିଛନ୍ତି।
ମୁଁ ଏବେ କମ୍ପ୍ଲିଟଲି ଫୋକସ୍ କରିଛି କେମିତି ଇଞ୍ଜୁରିରୁ ରିଲିଫ୍ ଆଣିବି ଆଉ ପୁଣି ତାପରେ ମୋତେ ଆହୁରି ଷ୍ଟେପ୍ ଅଧିକା ନେବାକୁ ପଡ଼ିବ, କାହିଁକିନା ମୁଁ ଏବେ ବ୍ୟାକ୍ ଲାଗିଂରେ ଅଛି। ସେତିକି ଇମ୍ପ୍ରୁଭମେଣ୍ଟ ମୋର ନାହିଁ ଯେତିକି ମୋର ଏକ୍ସପେକ୍ଟେସନ୍ସ ଚାହୁଁଛି। ତ ସେଇଥିପାଇଁ କି ମୋତେ ମୋ ଏକ୍ସପେକ୍ଟେସନ୍ସକୁ ମିଟ୍ କରିବା ପାଇଁ ମୋତେ ଆହୁରି କାମ କରିବାକୁ ପଡ଼ିବ।
ସେପଟେ କଳିଙ୍ଗ ଷ୍ଟାଡିୟମରେ ନୂଆ ପ୍ରଶିକ୍ଷକ ଭାବେ ଜାପାନର କୋଇଚି ୱାଟାନାବି ଯୋଗ ଦେଇଛନ୍ତି। ଜାନୁଆରୀରୁ ତାଙ୍କର ପ୍ରଶିକ୍ଷଣ ଆରମ୍ଭ ହେବ। ବିଦେଶୀ ପ୍ରଶିକ୍ଷକଙ୍କ ଅନ୍ତର୍ଜାତୀୟ ମାନର ପ୍ରଶିକ୍ଷଣ ତାଙ୍କ ପାଇଁ ଏକ ଭଲ ସୁଯୋଗ ବୋଲି ପ୍ରତ୍ୟାଶା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।